ଏଠି କ'ଣ କରୁଛୁ ବେ?
ବରା ଖାଇବାକୁ ଆସିଛି।
ବରା ଖାଇବାକୁ ଆସିଛୁ?
ହଁ।
ଶଳା ମରିବାକୁ ଆଇଛୁ, ବରା ଖାଇବା କଥା କହୁଛୁ?
ଜାଣିଛି ତ ମୁଁ ମରିବାକୁ ଆସିଛି, ଆଉ ପୁଣି କହୁଛୁ କୁଆଡେ ଆସିଛୁ?
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଭିକାରୀ, ମୁଁ ଦେଖୁଛି। ଆଉ ତୋ ମୁଣ୍ଡ ଖରାପ ହେଇଗଲାଣି ବେ।
ହଁ।
ହଁ, ଶଳା ଡେଇଁବାକୁ ଆଇଛୁ, କହୁଛୁ ବରା ଖାଇବାକୁ ଆଇଛୁ। ହଁ, ମତେ ପାଠ ପଢାଉଛୁ ବେ? ସାଙ୍ଗଟାକୁ ତତେ କିଛି କହୁନି ମୁଁ, ଚାଲ। ରେ, ତତେ ଟିକେ ଲଜ୍ଜା ନାହିଁ ଯେ ମରିବାକୁ ଆଇଛୁ?
ମୁଁ ସେ ବ୍ରିଜ ଡେଇଁକି ମରିବାକୁ ଆସିଥିଲି, ଏ ଡର ମାରିଲା ବୋଲି ମୁଁ ଏଇ ଛାତ ଉପରେ ଚଢି ଯାଉଥିଲି।
ଏ ଭଗବାନ, ତୋ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି ଆଉ। ହଁ, କଣ ହେଇଛି କଣ ବେ?
ଆରେ ସାଙ୍ଗ, ମୋ ମୁଣ୍ଡ ଖରାପ କରୁଛି ସେଇ ରାଉତ ଘର ଝିଅ। ମତେ ଭଲ ପାଇ ଧୋକା ଦେଇ ଆଉ ଜଣେ ତ ଧାଡ଼ି ଦେଇକି ମାଡ଼ି ଗଲା।
ଆବେ, କଣ କହୁଛୁ? କଣ କହିଲୁ ବେ? ରାଉତ ଘର ଝିଅ? ଏ ଚନ୍ଦନ ରାଉତ ଝିଅ କି?
ଆରେ, ତୁ ଠିକ ଧାଡ଼ି ଧରିଛୁ ରେ, ତୁ ଠିକ ଧାଡ଼ି ଧରିଛୁ।
ଆବେ ସତରେ ଶଳା ତୁ ପାଗଳଟା ଆଉ। ଆରେ, ସେ 7.5 ବର୍ଷ ହେଲା ବାହା ହେଇକି ଅଢ଼େଇଟା ଛୋରା ମା ହେଲାଣି। ଆରେ, ତୋର ଏବେ ମନେ ପଇଲା?
ହଁ ରେ ସାଙ୍ଗ, ବୁଝିଲା, ଏବେ ପୁରା କାମ ସରିଗଲା, ପୁରା ଫାଙ୍କା ଅଛି, ଫ୍ରି ଅଛି, ଭାବିଲି ଏବେ ମରିଯିବା।
ଏ ତୁ ତ ପାଗଳଟା ଆଉ। ମୁଁ ତତେ କହୁନଥିଲି ତାର ହଜାର ଅଳିଆ ବୋଲି?
ହେ ସାଙ୍ଗ, ଆରେ ତାର ସେ ହଜାର ଅଳିଆ ଭିତରୁ ବା ବାଳିଆ ଧରିବାକୁ ଚାହୁଁଥିଲି। ବୁଝିଲୁ? ଏ ଦେଖୁଛୁ, ଏଇ ଗାଡ଼ିରେ ତାକୁ ବୁଲେଇ କେତେ ମୁଁ ବୁଲେଇଛି, ବୁଲେଇ ବୁଲେଇ ମତେ ସେ କରିଦେଲା ଖୋଳ, ଆଉ କାହା ସହ ଲୁଚୁଛି କରୁଥିଲା ଖେଳ।
ଏ ରହ ରହ, ଏ ଯାତ୍ରା ଡାଇଲଗ ମାରନା। ଆଁ ଶଳା, ଏଇ ଭଙ୍ଗା ସ୍ପେଣ୍ଡର ଧରି ତାକୁ ବୁଲଉଥିଲୁ, ଆ ସେଇଥିପାଇଁ ସେ ପଳେଇଲା। ଆଉ ତୁ ଗୋଟେ ଷଣ୍ଢ ମାର୍କା ଗାଡ଼ି ଧରି ବୁଲେଇଥାନ୍ତୁ, ସିଏ ତୋ ପାଖରେ ରହିଗଲା।
ଏଇ ଏଇ, ତମେ ଦି ଜଣ ସେତେବେଳୁ ଗପୁଛ, ମୁଁ ସବୁ ଶୁଣୁଛି। ଏଇ, ତୁ ସେ ଝିଅକୁ ଗାଡ଼ି ଧରି ବୁଲଉଥିଲୁ?
ହଁ।
ତାହେଲେ ତା ପଛରେ ପଇସା ଖର୍ଚ୍ଚ କରିଥାଉ।
ତୁ ଠିକ ଧାଡ଼ି ଧରିଛୁ।
କିଛି ପାଇନୁ?
ହଁ ରେ, ପାଇଛି। ପାଇନି କଣ, ବାଇକ୍ ପଛରେ ବସି ବୁଲିଲା ବେଳେ ହଁ ସେ ମୋ ପିଠି ଖାଲି ଓଦା ହେଇଗଲା।
ମୁଁ ସବୁ ବୁଝୁଛି, ହେଲେ ତୋ କଥାଟା ମୋ ମୁଣ୍ଡରେ ପଶୁନି। ଆଚ୍ଛା କହିଲୁ, ମତେ ଟିକେ ମୂଳରୁ କହିଲୁ, କ'ଣ ଟିକେ ଟିକେ ମୂଳରୁ କହିଲୁ।
ଶୁଣିବ? ଆରେ ଶୁଣିବ ସେ ହୃଦୟପଟା କାହାଣୀ? ଆରେ ଏବେ ବି ମନେ ପଡୁଛି ସେ କଦଳୀ ମାଳର କଥା, ଆଉ ସେ ଜହ୍ନ ଆଲୁଅର ବ୍ୟଥା, ଆଉ ସେ ଝରଣା କୂଳର ଅଭୁଲା ଗାଥା।
ଜାନୁ କୁଆଡ଼େ ଗଲା କି? କ'ଣ କରିବା? ନା, ଗୋଟେ କ'ଣ ସିମ୍ବଲ ଦେବାକୁ ପଡ଼ିବ, ନଦେଲେ ସେ ଆସିବନି। କ'ଣ କରିବା, କ'ଣ କରିବା? ଏଇ ଝରକାକୁ ଟେକା ମାରିଦେବା କି? ଟେକା ମାରିଦେବା। ନା ନା, ଟେକା ମାରିଲେ ସମସ୍ତେ ଜାଣିପାରିବେ। ଗୋଟେ ସାଉଣ୍ଡ ଦେଇଦେବା। ଆଜ୍ଞା, ସାଉଣ୍ଡ। କୋ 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 କୋ। ଠିକ୍ ଟାଇମ୍ରେ ଆସି ଡିଷ୍ଟର୍ବ କଲେ। ଭଲ ମୌକାଟା ଥିଲା, କିଏ ଆସି ସେ ଷଢ଼ ପୁରା ଦେଲା। ଠିକ୍ ମୌକାଟା ଥିଲା, କିଏ ଆସି ଡିଷ୍ଟର୍ବ କଲା ମଝିରେ। ଆଉ ତୋତେ ନା, ଆଉ ହବ ନାହିଁ। ହଉ, ଦେଖିବା, ନେକ୍ସଟ ଟାଇମ୍ ଦେଖିବା, ଯିବା ପଳେଇବା। କ'ଣ ଆଜି ଝରକା ଖୋଲା ହଉନାହିଁ? ହେ, ଆଉ ଲାଇଟ୍ ବି ବନ୍ଦ ଅଛି। ହେ, ଆଉ ମୋ ଜାନୁ ଆଉ କାହା ସହ ଧାଡ଼ି ଦେଖି ମାଡ଼ିଗଲାନି ତ? ନା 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 ନା, ମୋ ଜାନୁ ବଢ଼ିଆ ପିଲା, କେବେ ଜାଣିଥିବ। ଅପେକ୍ଷା କରିବା। ବନ୍ୟା, ବାତ୍ୟା, ଭୂମିକମ୍ପ, ନା ନା, ଭୂମିକମ୍ପ ହେଲେ ମାଟି ତଳକୁ ପଳେଇବି। ଆଉ ଆମର ମାଟି ଉପରେ କାମ। ହଁ, ବନ୍ୟା ବାତ୍ୟା ହେଲେ ବି ମୁଁ ଆଜି ମୋ ଜାନୁକୁ ଦେଖା କରିକି ଯିବି। ହଁ, ପୁରା ଦେଖା କରି ଯିବି। ଆଉ ଖୋଲା ହଉ ଝରକା। କ'ଣ କହୁ କହୁ ବର୍ଷା ହେଇଗଲା? ଓହୋ, ଈଶ୍ୱର ବୋଧେ ଆମ ପ୍ରେମର ପରୀକ୍ଷା କରୁଛନ୍ତି ନାଇଁ? ହେ ହେ, ଏଇଟା କ'ଣ ଲୁଣିଆ ଲୁଣିଆ ଲାଗୁଛି? କ'ଣ ସମୁଦ୍ର ପାଣିଟା ଡାଇରେକ୍ଟ ସିଧା ପଳେଇଥିଲା ନା କ'ଣ?
ଆରେ ହେଇ, ତୁ ସେଇ ଭର୍ତ୍ତ ପୁଅ ନା? ରାତି ଅଧରେ ଏଠି କ'ଣ କରୁଛୁ?
ରେ, ଧାଡ଼ି ଦେଖି ମାଡ଼ି ଆସିଲି। ଏ କ'ଣ କି, ଷଣ୍ଢ ଗୋଡ଼ଉଥିଲି, ଷଣ୍ଢ ମୁଗ ଖାଉଥିଲା, ସେଇ ଷଣ୍ଢ ଗୋଡ଼ଉଥିଲି।
ଷଣ୍ଢ ଯଦି ଗୋଡ଼େଇବା କଥା ମୁଗ ବିଲରେ ତ ଗୋଡ଼େଇଥାନ୍ତୁ, ଇଏ ମାଳରେ କ'ଣ କରୁଛୁ?
ଏ କ'ଣ କି, ଷଣ୍ଢଟା ଏଇଆଡ଼େ ପଶିଲା ପା।
ଏଇ ମାଳରେ ପଶିଗଲା ବାଳ ନା, ଏଠି ତ କୁକୁରଟା ଲୁଚିଲେ ଦେଖାଯିବ, ତତେ ଏଡ଼ ବଡ଼ ଷଣ୍ଢ ଦେଖାଗଲାନି? ଆରେ ହେଇ, ତୁ ଏଠି ଷଣ୍ଢ ଗୋଡ଼େଇବାକୁ ଆସିଛୁ ନା ଷଣ୍ଢ ହେଇକି ତା ଘରେ ପଶିବାକୁ ଆସିଛୁ? ଆଁ, ବୁଝିଲୁ ପୁଅ, ଗାଈ ଏଠି ନାହିଁ, ଗାଈ ଯାଇ ତା ମାମୁଁ ଘରେ, ଗୁହାଳ ଫାଙ୍କା।
ମାମୁଁ ଘରେ ଗାଈ, ମାମୁଁ ଘରେ, ତାମାନେ ଜାନୁ ମାମୁଁ ଘରେ। ତାହେଲେ ମୋତେ ରାତି ରାତି ତା ପାଖକୁ ଯିବାକୁ ପଡ଼ିବ। ଏଟା କୁଣ୍ଡେଇ ହେଉଛି ବି କଣ? ଆବେ, ଏରା ବିଛୁଆତି ମାଳ, କ'ଣ କରିବେ ଯିବି ନା, ଯାହା ହଉ ଆଜି ଆସିଛି ମାନେ ମୋ ଜାନୁକୁ ଦେଖା କରି ଯିବି। ହଁ, ଜୟ ବଜରଙ୍ଗବାଲି, ଜୟ।
ମୋର ଡର କାହାକୁ ନା ଭୟ କାହାକୁ, ଜାନୁର ପ୍ରେମ ଅଛି ମୋ ଚଉବାହାକୁ। ମୋର ଡର କାହାକୁ ନା ଭୟ କାହାକୁ, ଜାନୁର ପ୍ରେମ ଅଛି ମୋ ଚଉବାହାକୁ।
ତମେ ଏଠି କାହିଁ ଆସିଛ?
ଏ କାହିଁକି ଆସିଲି କ'ଣ କହୁଛ? କେମିତି ଆସିଲି କହୁନା?
ଓହୋ, କେମିତି ଆସିଥିବ ମାନେ ତମର ସେଇ ଭଙ୍ଗା ସ୍ପ୍ଲେଣ୍ଡର ବାଇକରେ ହିଁ ତ ଆସିଥିବ ନା। ହଉ ଛାଡ଼ ସେ କଥା। ଏବେ ତମେ ଏବେ ଗଲ, ମାମୁଁ ଘରେ ଅଛନ୍ତି, ତମକୁ ଦେଖିଲେ ଠିଆ ଫାଡ଼ି ଦେବେ।
ଫାଡ଼ିଦେବେ? ଫାଡ଼ିଦେବେ ନା ମେଲା କରିଦେବେ? ତମ ମାମୁଁ କଂସେଇ ନା ଚିକେନ କାଟନ୍ତି?
ମାନେ?
ଆଉ କହୁଛ ଫାଡ଼ିଦେବେ, ମୁଁ କୁକୁଡ଼ା, ମତେ ଫାଡ଼ିଦେବେ?
ଓହୋ, ତମେ ଗଲ।
ଶୁଣ ଜାନୁ, ରାଗ ନାହିଁ। ଶୁଣ, ଏତେ କଷ୍ଟ କରି ଆସିଛି, ମୋର ମନଟା ଟିକେ ଖୁସି କରିଦିଅ।
ନା, ହବନି, ତମେ ଗଲ।
ଜାନୁ, ଏମିତି କ'ଣ ହଉଛ? ଶୁଣ, କେତେ ରିକ୍ସ ଅଛି ନା, ଏତେ ରିକ୍ସ ଅଛି, ଗୋଟେ କିସ୍ ହେଇଯାଉ।
ଓହୋ, ମୁଁ କ'ଣ ତମକୁ ମନା କରୁଛି? ମୁଁ ତ ତମକୁ ମିଲ୍ ଦବାକୁ ରାଜି ଅଛି, ତମେ ଟିଫିନ ପାଇଁ କାହିଁ ଜିଦ୍ ଧରୁଛ କହିଲ?
ନାଇଁ ମ, ସତରେ? ତାହେଲେ ଧାଡ଼ି ଦେଖି ମାଡ଼ିଯିବା।
ହଉ, ତମେ ଏବେ ଗଲ, ଆଉ କାଲି ଆମେ 10ଟାରେ ମନ୍ଦିରରେ ଦେଖାହବା। ଶୁଣ, ଆସିଲା ବେଳେ ସିନ୍ଦୁର ନେଇକି ଆସିଥିବ।
ସିନ୍ଦୁର?
ହଁ, କାଲି ସବୁ କାମ ସାରିଦବା।
ଆଚ୍ଛା, ଖାଲି ସିନ୍ଦୁର ନା ଫୁଲମାଳ?
ନା ନା ନା, ସେସବୁ ଅଛି, ତମେ ଖାଲି ସିନ୍ଦୁର ନେଇକି ଆସିବ।
ସିନ୍ଦୁର, ତାମାନେ ମନ୍ଦିରରେ 12 ବର୍ଷ ତପସ୍ୟା ପୁରା ସଫଳ ହେଇଯିବ କାଲି। ତାହେଲେ ଧାଡ଼ି ଦେଖି ପୁରା ମାଡ଼ିଯିବା। ଆଉ ଓ ଜାନୁ, ତଥାପି ଗୋଟେ ଖାଲି କି ଦିଅ। ତ ବାରି ପଛପଟ ବିଛା ମତେ କଣ୍ଡୁ ଅଛି, ସେ କଣ୍ଡୁ ମରିବା ତା।
ଓହୋ, ଯାଅ କହିଲି ପା, ଯାଅ।
ଯାଉଛି।
ଯାଅ।
ହଉ, ଯାଉଛି।
ହଁ, ବାଏ।
କାଲି 10ଟାରେ ମନ୍ଦିର, ସବୁ କାମ ସାରିଦେବା।
ହଁ। 10ଟାରେ। ହଁ, ସାରିଦବା। ଓହୋ, ଏବେ
ଆବେ, ତୁ ଏଠି ପୁରା ଧାଡ଼ି ଦେଖି ମାଡ଼ି ଯାଇଛୁ। ଆଉ ଆବେ ହେ, ତୁ ସବୁ କାମ ସାରି ଦେଇଛୁ। ବାହାରେ କ'ଣ କହିବ?
କାମ ଏବେ ଆରମ୍ଭ କଲି କୋଉଠି? ଘରକୁ ଗଲେ କାମ ଆରମ୍ଭ କରିବି ନା।
ଆରେ ବୋକାଟା କିରେ, ଆରେ ମୁଁ ବାହାଘର କଥା କହୁଛି, ଏ ତ ଖାଲି ଧାଡ଼ି ନ ଦେଖି ମାଡ଼ି ଯାଉଛି ଆଉ।
ଓ, ବାହାଘର ସେ ତ ସରିଯାଇଛି, ଖାଲି ଗୋଟେ ଜାଗା ଫାଙ୍କା ଅଛି। ଜାଗା ଫିଲଅପ୍ ହେଇଗଲେ ମିଶନ ମୋର କମ୍ପ୍ଲିଟ ହେଇଯିବ।
ହେ, ତୁ ବାହା ହେବାକୁ ଆସିଛୁ ନା ଯୁଦ୍ଧ କରିବାକୁ ଆସିଛୁ? ଏ କହିଲା ମିଶନ କମ୍ପ୍ଲିଟ। ହଁ, ଛାଡ଼ ସେ କଥା। ଏଇ ଶୁଣୁ, ମୁଁ ବି ମୋ କାମ ସାରିଦେବି, ବୁଝିଲା? ହେଲେ କୁଆଡ଼େ ଗଲା ସେ? କହିଥିଲା 10ଟାରେ ଆସିବ ବୋଲି।
ଭାଇ, କଣ ଭାବୁଛ କି ଭାଇ?
ନା, ସେ କିଛି ନୁହଁ। ଇଏ କାଇଁ ମୁଣ୍ଡ ଖରାପ କରିଦେଲୁ? ମୁଁ ଅନେକ କୁଆଡ଼େ ଗଲା ସେ, ଆସିବ କହିଲା 10ଟା ବେଳେ ଆସିବ, କହିଲା 10ଟା ବେଳେ ଆସିବ ବୋଲି, କୁଆଡ଼େ ଗଲା ବେ? ଏଟା ଗୋଟେ ଗେଜେ ଗେଜେ ହେଉଛି, ମୁଣ୍ଡ ଖରାପ କରୁଛି। ସେ କହିଲା ଆସିଲା 10ଟା ଆସିବ ବୋଲି।
କଣ ମୋ ସ୍ତ୍ରୀ ମୁହଁ ଦେଖିବନି କି ଭାଇ?
ଏ କାହିଁକି କହୁଛୁ କହିଲେ? ତା କାମ ସରିଲାଣି, ସେ ବେଶୀ ଗପୁଛି। ମୋର କ'ଣ ହେଲାଣି କ'ଣ କୁଆଡ଼େ ଆସିବ ବୋଲି ତ ଶୁଣାଣି ଗଲା ବେ।
ଭାଇ, କଣ ଡରୁଛ କି ଭାଇ? ନାଇଁ, କିଛି ଦବାକୁ ପଡିବନି ଭାଇ।
ମୋର ଆଉ କିଛି ଦରକାର ନାହିଁ ମ, ଯାହା ଦରକାର ଥିଲା ତମେ ସବୁ ଦେଇ ସାରିଛ।
ଆରେ ହେ, ଏ ଭଏସ କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ଭାଇ, ପାଟି ମେଲା କରି କାହିଁ ରଖିଛ? ମାଛି ପଶିଯିବ ହେ।
ଆଲୋ, ମୁହଁ ଦେଖା। ମୁଁ ଜାଣି ସାଣି ତ କିଏ। ଆରେ ଆରେ, ଆକୁ ଦେଖ, ପାଟି କଣ ମେଲାଣି? ମୋର ତ ସବୁ ମେଲା ହେଇଗଲାଣି। ଏ ହେ, କି ସୁନ୍ଦରିଆ ଦେଖାଯାଉଥିଲ ପୁରା କନ୍ୟା ବେଶରେ। ଦେଖ ଲୋ ଭାଇ, ବେ ଦେଖ, ଏ କି ସୁନ୍ଦର ହେଇଛି। ଏ ଜାନୁ, ଆଲୋ, ଗାଁରେ ମତେ ଭଲ ପାଏ, ତୋ ମାମୁଁ ଘରେ ଏଇ ନୁଙ୍ଗୁରା ସହିତ ସେଟ୍ ହେଇଗଲୁ। ତୋ ହୃଦୟ ଆସେ ବୋଲି ମୋ ବଜେଟ ତୁ ରିଜେକ୍ଟ କରିଦେଲୁ।
ମତେ ଆମ୍ବ ଦେଖେଇକିରି ହାମ୍ବେଡ଼ା ଧରେଇ ଦେଲୁ।
ଏ ଭାଇ, ଆଉ କାନ୍ଦନା ଜମା, ଆଉ ଜମାରୁ କାନ୍ଦନା ଭାଇ।
ଏବେ ସବୁ ମୁଁ ଜାଣିପାରୁଛି। ବଜାରରୁ ଫେରିବା ଲେଟ୍ ହେଲେ ତତେ ଏଇ ଭାଉଜ ଫୋନ କରୁଥିଲା। ଆଁ? ମୋ ସାଙ୍ଗରେ ଘରୁ ବାହାରି ଆସି ଅଧା ବାଟରେ ଆରି ସାଙ୍ଗରେ ବୁଲିବାକୁ ଯାଉଥିଲୁ। ଆଁ? ମତେ ପୁରା I card ସଜେଇଥିଲୁ ଆଉ ବୁଝିଲୁ। ଦରକାର ନାହିଁ ଏ ସିନ୍ଦୁର।
ଏ ଭାଇ, ର ର ର ର ର, ଦେ ଏ ସିନ୍ଦୁର, ମୁଁ ମୋ କାମରେ ଲଗେଇଦେବି।
ଏବେ ଏ ସିନ୍ଦୁର ନେଇ କାମରେ ଲଗେଇବୁ ନା ଆଗରୁ ଆଉ କଣ ନେଇଯିବେ?
ଆଉ ତମରି ପଇସାରେ ଆମେ ଖେଳ କରିଛୁ ନା ଆଉ।
ଏ ହେ ଆଲୋ ହେ, ତୁ ମୋର ଟଙ୍କା ନେଇ ଏଇ ନୁଙ୍ଗୁରାକୁ ଦେଇଛୁ? ଆଁ, ଏଇ ନୁଙ୍ଗୁରା ଟଙ୍କା ଦେଇକି ମତେ ଭାଲୁ ନାଗଡ଼ ଧରି ଦେଇଛୁ।
ଆଉ ତୁ କଣ ଭାବୁଥିଲୁ ମୁଁ ତତେ ଭଲ ପାଉଥିଲି, ଏଇ ଦୁଇ ପୁଟିଆ ବାଙ୍ଗେରାକୁ?
କଣ କହିଲୁ? ମୁଁ ବାଙ୍ଗେରା?
ଆଉ ବାଙ୍ଗେରା ନୁହଁ ଆଉ କଣ? ମୋ ପାଖରେ ଠିଆ ହେଲେ ମୋ ବେକରେ ଫୁଲମାଳା ପକେଇବାକୁ ତ ହାତ ପାଇବ। ଏଇଥର କହୁଥିଲ ମୁଁ ବାଙ୍ଗେରା ନୁହଁ। ଆଉ ତୁ କଣ ଭାବୁଥିଲୁ ମୁଁ ତତେ ବାହା ହେବି?
ହଁ, ତୁ ଠିକ କହିଛୁ। ମୁଁ ଏବେ ଜାଣିଲି, ଥିଲେ ଥାଉ ପଛେ ଗୁଣ ହଜାର, ଭଲ ଚରିତ୍ର ଥିଲେ କି ଲାଭ ମୋହର, ଶଳା ବାଙ୍ଗେରା ହେଲେ ସବୁ ବେକାର।
ଏବେ ଜାଣିଲ, ମୁଁ ହଉଛି ଅଙ୍ଗୁର ଗଛର କୋଳି ପେନ୍ଥା, ତମେ ବିଲୁଆ ହୋଇ ତଳେ ଥାଇ ଖାଲି ଖାଇବାକୁ ଚିନ୍ତା। ଯାହାର ହାତ ପାଇଲା ସେ ଫଳ ଖାଇଲା, ଯାହାର ହାତ ନ ପାଇଲା ସେ ଧୋକା ଖାଇଲା। ଚାଲ।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି।
ଯାହା ହଉ, ବାହାଘରର ବହୁତ ଦିନ ପରେ ଆମେ ଟିକେ ବୁଲିବାକୁ ଆସିଛନ୍ତି, ବହୁତ ଭଲ ଲାଗୁନି?
ମତେ ନା ନଈକୂଳ ବୁଲିବାକୁ ବହୁତ ଭଲ ଲାଗେ।
ତମକୁ ସିନା ନଈକୂଳ ବୁଲିବାକୁ ଭଲ ଲାଗେ, କିନ୍ତୁ ମତେ ନଈକୂଳ ଦେଖିଲେ ଟିକେ ଦୋଷ ଅଛି ମୋର।
ତମର ପୁଣି ଦୋଷ କଣ?
ଦୋଷ କ'ଣ? ମତେ ନଈକୂଳ ଦେଖିଲେ ଦୁଇ ଲାଗେ, ମତେ ପ୍ରବଳ ଦୁଇ ଲାଗିଲାଣି। ତମେ ଟିକେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ହେଇ ଯାଉଛି, ହେଇ ଆସିଲି।
ଆରେ ଭଗବାନ, ଜଣଙ୍କର ଦୋଷ ଥିଲା ଯେ ତାକୁ ଛାଡିକି ଆସିଲି, ଆକୁ ଧରିଲି ଯେ ୟାର ବି ଗୋଟେ ଭଗବାନ, କହିବି କଣ, ମୋ ଭାଗ୍ୟ ତ ଖରାପ।
ମା।
ଆରେ ତମେ ଏଠି ଏଇ କଣ କରୁଛ?
ମତେ ଚିହ୍ନି ପାରୁଛ? ତମେ ମୋ ପାଇଁ ସାକ୍ଷାତ ଦେବୀ।
ତମର ଏଇ ବେକାରିଆ ଗୁଣ ପାଇଁ ମୁଁ ତମକୁ ଛାଡ଼ିଦେଲି।
ହେ, ତାକୁ ଛାଡ଼ି ଯିବା କୁହନ୍ତି ନାହିଁ, ତାକୁ କୁହନ୍ତି ଧୋକା।
ହଁ, ସେଇ ଧୋକା।
କାର୍ତ୍ତିକ ମାସ ଅରୁଆ ପରି ମୁଁ ତତେ ଭଲ ପାଉଥିଲି, ହେଲେ ତୁ ଏ ଛାଡ଼ ଖାଇ ମଟନ ପରି ମତେ ଧୋକା ଦେଇଦେଲୁ। ମୋ ହୃଦୟକୁ ଜାଳି ପୋଡ଼ି ପୁରା ପାଉଁଶ କରିଦେଲୁ।
ହଉ ହେଲା, ମନ ଦୁଃଖ କର ନାହିଁ। ସେ ପାଉଁଶକୁ ଆଣିକି ମତେ ଦବ, ମୁଁ ମୋ ଶାଶୁକୁ ଦେବି, ସକାଳୁ ବାସନ ମାଜିବେ।
କି ଅଲାଜୁକିଟା ବେ, କି କଥା କହୁଛି ସେ! ନା, ଏ ବାମ୍ଫ କଥା ଶୁଣିବା ବଞ୍ଚିବାକୁ ଇଚ୍ଛା ହଉନାହିଁ। ଇଚ୍ଛା ହଉଛି ଏ ବାଲିରେ ମୁଣ୍ଡ ପୋତି ମରିବି।
ଆରେ ଏ କଣ କହୁଛ ଭାଇ?
ଭାଇ? ଆବେ ମୁଁ ତୋର କୋଉ ଭାଇ?
ଆଜିଠୁ ତମେ ମୋର ଧରମ ଭାଇ।
କି ଦୁଃଖ!
ଭାଇ ତ ଭାଇ, ଧରମ ଭାଇ, ପାଖରେ ଥିଲେ ଡର ନାହିଁ। ରାକ୍ଷୀ ବାନ୍ଧିବି ଟିକେ, ହାତଟା ଟିକେ ଦିଏ ବଢାଇ।
ଏ ବାପ, ଭଲ ପଦକୁ ତ ଛନ୍ଦିକିରି କହୁଛୁ। ଆ ତୋର ଏ କଳା ବି ଅଛି? ମୁଁ ଦେଖୁ ତୋର ପୁରା ପ୍ରବଳ କଳା। ହେଇ ଶୁଣୁ, ମୁଁ ବି ଗୋଟେ ପଦ ପକେଇ ଧାଡ଼ି ଦେଖି ମାଡ଼ିଯିବା। କାମ ଥିଲା ବେଳେ ସ୍ୱାମୀ କହି ତମେ ଜାଳିଲ ଜାଗରବତୀ, କାମ ସରିଗଲା ଏବେ ଭାଇ ଡାକି ତମେ କହୁଛ ହାତରେ ବାନ୍ଧିବ ରାକ୍ଷୀ। ତତେ ଟିକେ ମରଣ ହଉନାହିଁ ଲୋ। ତୁ କଣ ମରିବୁ? ତୁ ମାରିବାକୁ ଆସିଛୁ।
ଆରେ ଭାଇ, ତମେ କ'ଣ ଆମକୁ ଭୁଲି ପାରୁନ? ଆମ ପଛେ ପଛେ ଏଠିକି ବି ଆସିଗଲ।
ଧନ, ଏ ଭାଇ ହଉଛନ୍ତି ଆଜିଠୁ ମୋର ଧରମ ଭାଇ।
ଧରମ ଭାଇ? ତାହେଲେ ଡେରି କାହିଁକି? ତମେ ବଢେଇ ଦିଅ ହାତ, ତମେ ତାଙ୍କ ହାତରେ ବାନ୍ଧି ଦିଅ ରାକ୍ଷୀ।
ଆଲୋ ସତରେ? ଆରେ କି ଅଲାଜୁକିଟା ଲୋ, କି ବେଇଆନଟା ଲୋ। ଆଲୋ, ଯୋଉ ହାତରେ ମୁଁ ତୋ ମଥାରେ ସିନ୍ଦୁର ଦେଇଥାନ୍ତି, ଆଜି ସେଇ ହାତରେ କହୁଛୁ ତୁ ରାକ୍ଷୀ ବାନ୍ଧିବୁ। ହେ ପୃଥିବୀ, ତୁ ଫାଟି ଯା, ମୁଁ ମରିଯାଏ।
ନା, ତମେ ମରିପାରିବ ନାହିଁ। ତମ ପାଇଁ ଆମେ ଏଠି ବୁଲି ପାରୁଛୁ, ତମ ପାଇଁ ଆମେ ସିନେମା ହଲର କଣ ସିଟ୍ରେ ବସିକି ରୋମାନ୍ସ ସିନ୍ ଦେଖିପାରୁଛୁ। ତମେ ଧାଡ଼ି ଦେଖେଇଲ ବୋଲି ଆମେ ମାଡ଼ିଗଲୁ।
ଇଏ ବାପ, ଗୋଟେ କାମ କଲ ନାଇଁ, ଆଉ ବାକି କାଇଁ ରଖିଲ? ଏ ଓଇଆଡ଼େ ମାଡ଼ିଗଲ ନାଇଁ।
ଆମର ଯୋଉଠି ଫାଙ୍କା ମିଳିବ ସେଇଠି ଆମର ଓଏ ଓଏ।
ହେ, ତମେ ଚାଲ ଏଇଠୁ, ଏ ବେକାରିଆ ଲୋକ ସହିତ ଗପି କିଛି ଲାଭ ନାହିଁ।
ଏ ର ର ର, କଣ ମୁଁ ବେକାରିଆ?
ହଁ।
ମୁଁ ବେକାରିଆ ଲୋକ? ହଁ, କାମ ସରିଗଲା ତ, ଏଇନା ମୁଁ ବେକାରିଆ ଲୋକ।
ଭାଇ, ଗୋଟିଏ ଡାଇଲଗ ବାକି ରହିଗଲା।
ବାକି ନା ନଗଦ? ତୋର ତ ସବୁଆଡ଼େ ବାକି।
ଭାଇ, ଗଲାବେଳେ ଗୋଟିଏ କଥା କହିବି, ଦିଅ ମତେ ଆଶୀର୍ବାଦ, ଆମ ପ୍ରେମ ଯେମିତି ରହିବ ଅମର।
ତୋ ପ୍ରେମ ରହିବ ଅମର? ଆବେ, ତୁ ତାର କେତେ ନମ୍ବର? ହଉ, ହେଲା ହେଲା ହେଲା, ଆଉ ଆଶୀର୍ବାଦ ମାଗିଛୁ, ଦବ ଆଶୀର୍ବାଦ। ଆଉ ଦେଉ ଅଛି ଆଶୀର୍ବାଦ, ଜୀବନ ସାରା ତତେ ଏଇଭଳି ସେକେଣ୍ଡ ହ୍ୟାଣ୍ଡ ମାଲ ମିଳୁଥିବ।
ହଉ ଭାଇ, ଯାହା ହେଲା ହେଲା, ବାହାଘରକୁ ତ ଡାକି ପାରିଲି ନାହିଁ, ଏକୋଇଶିଆକୁ ନିଶ୍ଚିନ୍ତ ଆସିବ।
ଏକୋଇଶିଆ ତାମାନେ ବର୍ଷେ। ଆବେ, ବର୍ଷକ ଆଗରୁ ମତେ ନିମନ୍ତ୍ରଣ?
ସିଏ କାମ ଆମେ ସାରି ଦେଇଛୁ, ବାକି ନାହିଁ। ଧନ, ଚାଲ ଯିବା, ଚାଲ।
ଏଇ ର, ଆଲୋ ର, ଆଲୋ ର, ଆଲୋ ର, ଆଲୋ ଏ ରହ ଭାଇ। ହଁ, ଧାଡ଼ି ପାଇଗଲ, ମାଡ଼ି ଯା। ଇଏ ଥିଲା ଆମର ଟାଣୁଆ ପ୍ରେମ। ଧନ୍ୟ ଏ ପ୍ରେମ, ଧନ୍ୟ ଏ ପ୍ରେମ। ପ୍ରେମ ନୁହେଁ ଏ, ମୋ ପାଇଁ ସାଜିଲା କଳିଯୁଗ ଯମ।
ଆହା, କି ଦୁଃଖ!
ଆବେ, ତାପର ଯୋଜନା। ଆବେ, ଇଏ କୁଆଡ଼େ ଗଲା?
କିଏ ବେ? ଆରେ।
ଦୀପଂ ଜ୍ୟୋତିଃ ପରಂ ବ୍ରହ୍ମ।